ବାଲେଶ୍ୱର ମ୍ୟୁନିସିପାଲିଟି ପରେ ସୋର ମ୍ୟୁନିସିପାଲିଟିରେ 7 ମାସ ହେବ ହୋଇନି ଟେଣ୍ଡର। କାହିଁକି କମ୍ପାନୀ ପ୍ରେମରେ ପ୍ରଶାସନ? ତେବେ ଜିଲ୍ଲାର ଦୁଇ ଦୁଇଟି ମ୍ୟୁନିସିପାଲିଟିରେ ଟେଣ୍ଡର ନ ହେବା ଏବଂ ପୁରୁଣା କମ୍ପାନୀ ପ୍ରତି ଅନୁକମ୍ପା ପଛରେ ନାହାନ୍ତି ତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ? କାହା ଅଦୃଶ୍ୟ ଶକ୍ତିରେ କମ୍ପାନୀ ପ୍ରତି ପ୍ରଶାସନର ପ୍ରେମ ବଢ଼ିଛି? ବାଲେଶ୍ୱର ଭଳି କାହିଁକି 7 ମାସ ହେବ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଛି ସୋର ମ୍ୟୁନିସିପାଲିଟି? ଯେଉଁ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା, ସେହି କମ୍ପାନୀକୁ କାହିଁକି ଏତେ ସହାନୁଭୂତି? ମିଳିଥିବା ସୂଚନା ମୁତାବକ, ସୋର ସହରର 19 ଗୋଟି ୱାର୍ଡରେ ସଫେଇ କରିବା ପାଇଁ 2020 ମସିହା ନଭେମ୍ବର 1 ତାରିଖରେ ଟେଣ୍ଡର ହୋଇ କଳିଙ୍ଗ ୱାରିୟର୍ସକୁ ସଫେଇ ପାଇଁ ଅନୁମତି ଦିଆଯାଇଥିଲା। ତେବେ ଗତ ନଭେମ୍ବର 1, 2020ରେ ଟେଣ୍ଡର ଅବଧି ସରିଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 8 ମାସରୁ ଉର୍ଦ୍ଧ୍ୱ ହେବ ସେହି କମ୍ପାନୀ ସଫେଇ ଜାରି ରଖିଛି। ସେପଟେ ପ୍ରତି ମାସ ପାଖାପାଖି 60 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି କରି କମ୍ପାନୀ ସଫେଇ କାର୍ଯ୍ୟ କରୁଥିଲେ ବି ସହରର ବହୁ ନାଳ ନର୍ଦ୍ଦମା ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା ବେଳେ ବହୁ ନାଳରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ତେବେ ଉତ୍ତରେଶ୍ୱର ଜାଭିୟର ସ୍କୁଲ ସମ୍ମୁଖରେ ଥିବା ନାଳ ଏତେ ଦୁର୍ଗନ୍ଧ ହେଉଛି କି ସାଧାରଣ ଲୋକ ଯିବା ଆସିବା କଲାବେଳେ ନାକରେ ରୁମାଲ ଘୋଡ଼ାଇ ଯିବାକୁ ହେଉଛି। ଅନ୍ୟପଟେ ସାଧାରଣରେ ଅଭିଯୋଗ ହୁଏ କି କମ୍ପାନୀ 60 ଜଣଙ୍କୁ ନିଯୁକ୍ତି ନକରି ମାତ୍ର 30 ଜଣଙ୍କୁ କାମରେ ଲଗାଇ 60 ଜଣଙ୍କ ଟଙ୍କା ଉଠାଉଛି। ତେବେ ଯଦି ଏ ଅଭିଯୋଗ ସତ ହୋଇଥିବ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ହଡ଼ପ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହାକୁ ନେଇ ଭିଜିଲାନ୍ସ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାର ଦୁଇ ଦୁଇଟି ମ୍ୟୁନିସିପାଲିଟିରେ ଦୁର୍ନୀତି ଅଭିଯୋଗ ଉପରେ ମୁହଁ ନ ଖୋଲିବା ପରିତାପର ବିଷୟ, ଯାହା ଜିଲ୍ଲାପାଳଙ୍କୁ ମଧ୍ୟ ସନ୍ଦେହ ଘେରକୁ ଟାଣୁଛି। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।